କେନ୍ଦୁଝର ବନଖଣ୍ଡ ଭୂୟାଁ ଜୁଆଙ୍ଗପିଢ଼ ରେଞ୍ଜ ବାନସ୍ପାଲ ଜଙ୍ଗଲ ବିଜାଗୋଠ ଗାଁ ନିକଟ କେନ୍ଦୁଝର ଯିବା ରାସ୍ତାରେ 30 ଟିକିଆ ହାତୀପଲଙ୍କ ତାଣ୍ଡବ। ରାସ୍ତାରେ 1 କିଲୋମିଟର ଦୂର ବିଜଗୋଠ ଗାଁ ନିକଟରେ ଉତ୍ପାତ କରୁଛନ୍ତି ଏହି 30 ଟିକିଆ ହାତୀପଲ। ହାତୀ ଦେଖିବା ପାଇଁ ଶହ ଶହ ସଂଖ୍ୟାରେ ଲୋକମାନଙ୍କ ଭିଡ଼ ଜମୁଛି। ସୂଚନା ଅନୁଯାୟୀ, ଏହି ହାତୀ ପଲ ଗାଁ ନିକଟ ଜଙ୍ଗଲରେ ଗତକାଲି ସନ୍ଧ୍ୟାରୁ ଫସି ରହିଛନ୍ତି। ହାତୀ ଦେଖିବାକୁ ଶହ ଶହ ସଂଖ୍ୟାରେ ଲୋକମାନେ ଭିଡ଼ ଜମାଉଥିବାରୁ ହାତୀପଲ ଏଠାରୁ ବାହାରି ପାରିନଥିବା ସୂଚନା ମିଳିଛି। ଭୂୟାଁ ଜୁଆଙ୍ଗ ପିଢ଼ା ରେଞ୍ଜର ଫରେଷ୍ଟର ଏବଂ କିଛି କର୍ମଚାରୀ ଏଠାରେ ପହଞ୍ଚି ହାତୀପଲଙ୍କ ନିକଟକୁ ଲୋକମାନଙ୍କୁ ନ ଯିବା ପାଇଁ ସଚେତନ କରୁଛନ୍ତି। ଏଥିସହ ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବାକୁ ଯଥାସମ୍ଭବ ଉଦ୍ୟମ ଜାରି ରଖିଛନ୍ତି। ତେଲକୋଇରୁ ତ୍ରିଲୋଚନ ପାତ୍ରଙ୍କ report, The Republic Odisha 24 News.